କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 18ରେ ଆରମ୍ଭ ହେବ ପାରା ଆଥଲେଟିକ୍ ଚାମ୍ପିଅନସିପ୍। ମାର୍ଚ୍ଚ 24 ପର୍ଯ୍ୟନ୍ତ ଚାଲିବ ଚାମ୍ପିଅନସିପ୍। ଭାରତୀୟ ପାରାଅଲିମ୍ପିକ୍ କମିଟି, ଓଡ଼ିଶା ସରକାର ଏବଂ ପାରା ସ୍ପୋର୍ଟସ୍ ଆସୋସିଏସନର ମିଳିତ ପ୍ରୟାସରେ ଆୟୋଜନ କରାଯାଇଛି। ଆସନ୍ତାକାଲି ଅପରାହ୍ନ 4ଟାରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦେଶର 28ଟି ରାଜ୍ୟରୁ ପ୍ରାୟ 1400ରୁ ଅଧିକ ପାରା ଖେଳାଳି 145ଟି ଇଭେଣ୍ଟରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା 19ରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ସକାଳ 9ଟାରୁ 11ଟା ଏବଂ ସନ୍ଧ୍ୟା 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୁଇଟି ସେସନରେ ହେବ। ଓଡ଼ିଶାରୁ 40 ଜଣ ଦଳ ଅଂଶଗ୍ରହଣ କରୁଥିବା ବେଳେ ଦଳର ନେତୃତ୍ୱ ନେଉଛନ୍ତି ଜାତୀୟ ରେକର୍ଡଧାରୀ ସୁଚିତ୍ରା ପରିଡ଼ା। ଚାମ୍ପିଅନସିପ୍ରେ ଅନେକ ଖ୍ୟାତନାମା ପାରାଅଲିମ୍ପିଆନ ଅଂଶଗ୍ରହଣ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏ ଅବସରରେ କ୍ରୀଡ଼ା ବିଭାଗର ଅତିରିକ୍ତ ସଚିବ ବି.କେ. ସ୍ୱାଇଁ, ପାରା ସ୍ପୋର୍ଟସ୍ ଆସୋସିଏସନ ସଭାପତି କମଳାକାନ୍ତ ରଥ, ପାରାଅଲିମ୍ପିଆନ ମାର୍କଣ୍ଡା ରେଡ୍ଡି ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହିଥିବେ। ଏହି ଚାମ୍ପିଅନସିପ୍ ପାରା କ୍ରୀଡ଼ା ପ୍ରତି ସଚେତନତା ବଢ଼ାଇବା ସହିତ ଅଧିକ ଲୋକଙ୍କୁ କ୍ରୀଡ଼ା ଦିଗରେ ପ୍ରେରଣା ଦେବ ବୋଲି ଆଶା କରାଯାଉଛି।
गवर्नमेंट ऑफ Orissa और Paralympic Committee of India, Government of Paralympic Committee of India and Orissa Sports Association, हम लोग मिलके Para 24th National Para Athletics Championship हम लोग कलिंगा स्टेडियम में ऑर्गेनाइज कर रहा है। इसका इनाग्रेशन हमारा स्पोर्ट्स मिनिस्टर इनाग्रेट करने के लिए हम रिक्वेस्ट किया है। एंड आल्सो इसमें 28 स्टेट से पार्टिसिपेट कर रहा है। मोर देन 2000 एथलीट्स are दूसरा स्टेट से आया है। और इस championship selection for upcoming Commonwealth Games and Asian Games के लिए बडिंग एथलीट को हम सेलेक्ट कर रहा है। इसका साथ टॉप स्कीम के लिए इवन गवर्नमेंट ऑफ इंडिया भी ऑब्जर्वेशन रखा है। The observer, चार ऑब्जर्वर आ रहा है।
2022ରେ ମାର୍ଚ୍ଚ ମାସରେ ନ୍ୟାସନାଲ୍ ଚାମ୍ପିଅନସିପ୍ କରିଥିଲୁ। ସେଇଟା 20ତମ ଚାମ୍ପିଅନସିପ୍ ଥିଲା। ତାର 4 ବର୍ଷ ପରେ ଆମେ ଆଉ ଥରେ କରୁଛୁ। କେମିତି ଆମର ସ୍ପୋର୍ଟସର ଡେଭଲପମେଣ୍ଟ ହେଇପାରିବ, କେମିତି ଆଥଲେଟିକ୍ରେ ବହୁତ ଭଲ ପିଲା ବାହାରି ପାରିବେ। ଆଉ ଆମେ ଷ୍ଟେଟ୍ ବି ବହୁତ ଭଲ କରିଥିଲୁ। ଏଇଥର ପୁଣି ଆଉ ଥରେ ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ କରୁଛୁ, 24 ନ୍ୟାସନାଲ୍ ଚାମ୍ପିଅନସିପ୍। ସେଇଟା ଆମର 28ଟା ରାଜ୍ୟରୁ ଖେଳିବାକୁ ଆସୁଛନ୍ତି ଆଉ 1400ରୁ ଅଧିକା ଖେଳାଳି ଆସୁଛନ୍ତି। ଆଉ ଟୋଟାଲ 146 ଇଭେଣ୍ଟ ହେବ ଆଉ ସେଇଥିରେ ପିଲା ପାର୍ଟିସିପେସନ୍ କରିବେ। ଆଉ ଆମ ଓଡ଼ିଶାରୁ 40 ଜଣ ଖେଳାଳି ପାର୍ଟିସିପେସନ୍ କରୁଛନ୍ତି।